ନୟାଗଡ଼ର କଣ୍ଟେଇ ମୁଣ୍ଡି ବାଇଗଣକୁ ମିଳିବ ଭୌଗୋଳିକ ପରିଚୟ। ଏନେଇ ଚେନ୍ନାଇର ରେଜିଷ୍ଟ୍ରି ଅଫ୍ ଜିଓଗ୍ରାଫିକାଲ ଇଣ୍ଡିକେସନ ନିକଟରେ ଆବେଦନ କରାଯାଇଥିବା ବେଳେ ସଂସ୍ଥା ମଧ୍ୟ ଆବେଦନକୁ ଗ୍ରହଣ କରିଛି। ଏହି ବାଇଗଣ ଅନ୍ୟ ବାଇଗଣଠାରୁ କିଛି ସ୍ୱତନ୍ତ୍ର। ଏହାର ପତ୍ରରୁ ନେଇ ଗଛ ସାରା କଣ୍ଟାରେ ଭର୍ତ୍ତି। ଆକାରରେ ଛୋଟ ହୋଇଥିଲେ ବି ଏହାର ଟେଷ୍ଟ କିନ୍ତୁ ଅନ୍ୟ ବାଇଗଣ ଅପେକ୍ଷା ଭିନ୍ନ। ନୟାଗଡ଼ରୁ ନେଇ କଣ୍ଟିଲୋ, ବଡ଼ ବାଣପୁର ଅଞ୍ଚଳରେ ବହୁଳ ଭାବରେ ଚାଷ ହୋଇଥାଏ ଏହି ବାଇଗଣ। ବିଶେଷ କରି ମହାନଦୀ ଅବବାହିକାରେ ଏହି ଚାଷ ବେଶୀ ପରିମାଣରେ ହୋଇଥାଏ। ପ୍ରାୟତଃ କଣ୍ଟିଲୋ ଅଞ୍ଚଳରେ ଏହି ଚାଷ ବହୁ ପରିମାଣରେ ହୋଇଥାଏ। ସେଥିପାଇଁ ଏହାର ନାଁ କଣ୍ଟେଇ ମୁଣ୍ଡି ବାଇଗଣ ରଖାଯାଇଛି। ବର୍ଷ ବର୍ଷ ଧରି ଏ ଅଞ୍ଚଳର ଲୋକେ ଚାଷ କରି ଆସୁଥିବା ବେଳେ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ହେଲେ ଏହି ଚାଷ ପାଇଁ ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ମିଳିପାରିନି।
ଆଜ୍ଞା, କେବଳ ଆମ ଖଣ୍ଡପଡ଼ା ବ୍ଲକର ଯୋଡ଼ିଏ ତିନୋଟି ପଞ୍ଚାୟତରେ ହେଉଛି, ଆଉ ବାହାରେ କେଉଁଠି ହେଉନାହିଁ। ୟାକୁ ସଫିସିଏଣ୍ଟ ପାଣି ଦରକାର, ଆକୁ ବି ଜଗା ରଖା କରିବା ଦରକାର। ତାପରେ ଗଛ ସାରା କଣ୍ଟାରେ ଭରି, ବାଇଗଣ ବି ଛୋଟ ସାଇଜ କିନ୍ତୁ କଣ୍ଟା ବି ଜଭର। ଆକୁ ଖାଇବାକୁ ବି ଭାରି ଟେଷ୍ଟ ଲାଗେ।
ଅଧିକ ଆଲୋଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ବର୍ତ୍ତମାନ ସମୟରେ ପ୍ରକ୍ରିୟା ଚାଲିଛି, କେବେ ସୁଦ୍ଧା ଗୋଟେ ଭୌଗୋଳିକ ପରିଚୟ ମିଳିବ ଏହି ବାଇଗଣକୁ?
ଦେଖନ୍ତୁ ମୌସୁମୀ, ଓଡ଼ିଶାର ଯୋଉ କେତୋଟି ପ୍ରଡକ୍ଟକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବା ପାଇଁ ଅପେକ୍ଷା କରାଯାଇଛି, ତା ଭିତରେ କିଛି ଦିନ ତଳେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଗୋଟେ ନୋଟିଫିକେସନ ଜାରି କରାଯାଇଥିଲା। ସେଇ ହିସାବରେ ଓୟୁଏଟି ପକ୍ଷରୁ ଓଡ଼ିଶାର ବିଭିନ୍ନ ପ୍ରଡକ୍ଟକୁ ପ୍ରେଜେଣ୍ଟ କରାଯାଇଥିଲା। ତା ଭିତରେ ଥିଲା ନୟାଗଡ଼ ଜିଲ୍ଲାର କଣ୍ଟେଇ ମୁଣ୍ଡି ବାଇଗଣ। କଣ୍ଟେଇ ମୁଣ୍ଡି ବାଇଗଣ ସମ୍ପର୍କରେ ଯଦି କହିବା, ତାହେଲେ କୋଉ କାଳରୁ ଏଠି ଚାଷ କରାଯାଉଛି ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଆମ ପାଖରେ ଯାହା ପ୍ରତିକ୍ରିୟା ଅଛି ଯେ ଚାଷୀମାନେ ତାଙ୍କ ବାପା ଅଜାଙ୍କ ଅମଳରୁ ଏଇ ଚାଷ କରି ଆସୁଛନ୍ତି। ଆଉ ଗୋଟେ ବଡ କଥା ହଉଛି ଯେ କେବଳ କଣ୍ଟିଲୋ ଅଞ୍ଚଳରେ ଏଇ ଚାଷ ହଉଛି, କାରଣ କଣ୍ଟିଲୋ ଅଞ୍ଚଳରେ ଯୋଉ ମହାନଦୀର ଅବବାହିକା ଅଛି ଏବଂ ତା ସହିତ କମେଇ ନଦୀର ଯୋଉ ମୁହାଣ ଅଛି, ସେଇ ମୁହାଣରେ ଯୋଉ ମାଟି ରହିଛି ସେଇଟା ଉର୍ବର ଏବଂ ଦୋରସା ମାଟି ରହିଛି ଏବଂ ପାଣିର ଜଳସେଚନର ସୁବିଧା ମଧ୍ୟ ରହିଛି। ସେଇଥିପାଇଁ ସେଇ ଅଞ୍ଚଳରେ କେବଳ ଏଇ କଣ୍ଟେଇ ମୁଣ୍ଡି ବାଇଗଣ ଚାଷ କରାଯାଏ, କାରଣ କଣ୍ଟେଇ ମୁଣ୍ଡି ବାଇଗଣ ପାଇଁ କେବଳ ସେଇ ମାଟି ହିଁ ଆବଶ୍ୟକ, ସେଇଭଳିଆ ପରିବେଶ ଆବଶ୍ୟକ, ଯୋଉଥିରେ ଚାଷୀମାନେ ବି କହିଛନ୍ତି ଯେ 8ରୁ 10 ଥର ପାଣି ଦେବାକୁ ପଡିବ, 4 ଥରରୁ 5 ଥର କୋଡ଼ା ଖୋସା କରିବାକୁ ପଡିବ। ତେଣୁ ଯଦି ଓଡ଼ିଶାର ଅନ୍ୟାନ୍ୟ ଜାଗା ଦେଖିବା, ତାହେଲେ କେବଳ ଏଇ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକର କଣ୍ଟିଲୋ ଏବଂ ବଡ଼ବାଣପୁର ଏଇ ଅଞ୍ଚଳରେ ଏଇଟା ଚାଷ କରାଯାଉଛି।
ଆଚ୍ଛା ପ୍ରଦୀପ୍ତ, ଏଇ କଣ୍ଟେଇ ମୁଣ୍ଡି ବାଇଗଣର ମାର୍କେଟରେ ଚାହିଦା କେମିତି ରହିଛି ଆଉ ଚାଷୀମାନେ କେତେ ଲାଭବାନ ହୁଅନ୍ତି ଏଇ ଚାଷ କରିକି?
ଦେଖନ୍ତୁ ମୌସୁମୀ, ଯୋଉ କଣ୍ଟେଇ ମୁଣ୍ଡି ବାଇଗଣ ତାର ଯୋଉ ଖାସିୟତ କଥା ଯାହା ଆଲୋଚନା କରିବା, ତାହେଲେ ବାଇଗଣର ଆକାର ଛୋଟ ହେଇଥାଏ, ତାର ଉପର ମୁଣ୍ଡରେ କଣ୍ଟା ରହିଥାଏ। କେବଳ କଣ୍ଟା ମୁଣ୍ଡରେ ବୋଲି ନୁହଁ, ଗଛ ସାରା ଏବଂ ପତ୍ର ସାରା ସବୁଆଡେ କଣ୍ଟା ରହିଥାଏ। ତାର ଆକାର ଛୋଟ ହେଇଥାଏ, କିନ୍ତୁ ଏଇ ବାଇଗଣଟି ଅତି ଟେଷ୍ଟି ହେଇଥାଏ। ତାର ସାମାନ୍ୟ ଅଧିକ ମଞ୍ଜି ଥାଏ ଏବଂ ଏ ବାଇଗଣରେ ପ୍ରଚୁର ପରିମାଣରେ ପ୍ରୋଟିନ ଥାଏ। ତେଣୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି ଏବଂ ଏହାର ସ୍ୱାଦ ମଧ୍ୟ ସବୁଠାରୁ ବଢିଆ। ଅନ୍ୟ ଯେତେ ବାଇଗଣ ରହିଛି ସମସ୍ତଙ୍କ ଠାରୁ ଏଇ ବାଇଗଣର ସ୍ୱାଦ ବହୁତ ବଢିଆ। ଆଉ ଖାସ କରିକି ପିଠଉ ଦେଇକି ଭାଜିକି ଖାଇଲେ ଏଇ ବାଇଗଣଟା ବହୁତ ବଢିଆ ଲାଗେ। ସେଇଥିପାଇଁ ଯୋଉ କେନ୍ଦ୍ର କୃଷି ବିଜ୍ଞାନ କେନ୍ଦ୍ର ନୟାଗଡ଼, ସିଏ ଏଇ ପ୍ରଡକ୍ଟ କି ପ୍ରମୋଟ କରିଥିଲା। ସେଇ ହିସାବରେ ଓୟୁଏଟି ମଧ୍ୟ ତାକୁ ପ୍ରସ୍ତାବ ରଖିଥିଲା। ଯୋଉ ରେଜିଷ୍ଟ୍ରି ଫର ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ, ସେ ଟିମ୍ ମଧ୍ୟ ୟାକୁ ଗ୍ରହଣ
ପ୍ରଦୀପ୍ତ, ଅପେକ୍ଷା ରହିବ କି ଏହି କଣ୍ଟେଇ ମୁଣ୍ଡି ବାଇଗଣକୁ ଅତି ଶୀଘ୍ର ଜିଆଇ ଟ୍ୟାଗ ମିଳିଯାଉ। ଧନ୍ୟବାଦ ପ୍ରଦୀପ୍ତ, ଆପଣ ଅଧିକ ଆଲୋଚନା କରିଥିବାରୁ।